ଶ୍ରୀକ୍ଷେତ୍ରରୁ ସୁଭଦ୍ରା ତୁଳସୀ କ୍ଷେତ୍ରରେ ବଡ଼ ଭାଇ ବଳଭଦ୍ରଙ୍କୁ ରକ୍ଷାବନ୍ଧନ ପାଇଁ ପଠାଇଲେ ପାଟରାକ୍ଷୀ। ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବଜୀଉ ମନ୍ଦିର ସହ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଆଧ୍ୟାତ୍ମିକ ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ନିବିଡ଼। ଏହାର ପ୍ରମାଣ ମାଦଳା ପାଞ୍ଜିରେ ଉଲ୍ଲେଖ ଥିବା ଗବେଷକମାନେ ମତ ପୋଷଣ କରନ୍ତି। ଖାସ୍ ଏହି ସମ୍ପର୍କର ସୂତ୍ରଧାର ରହିଥିବା ଅନେକ ପରମ୍ପରା କାଳଚକ୍ରରେ ବନ୍ଦ ହୋଇଯାଇଥିବା ବେଳେ ଏବେ କେତେକ ପରମ୍ପରା ପୁନଃ ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ଏକ ପରମ୍ପରା ହେଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମା ସୁଭଦ୍ରା ଏବଂ ବଡ଼ ଭାଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଆରାଧ୍ୟ ଶ୍ରୀ ବଳଦେବଙ୍କୁ ପାଟରାକ୍ଷୀ ପ୍ରେରଣ ପ୍ରଥା। ଏହି ପରମ୍ପରା କାଳକ୍ରମେ ବନ୍ଦ ହୋଇଯାଇଥିଲା। ଏହାର ପୁନଃ ସୂତ୍ରପାତ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପାଟରା ସେବାୟତ। ପାଟ ଡୋରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଦୁଇଟି ପାଟରାକ୍ଷୀ ଓଡ଼ିଶା ପାଟ ସେବା ପରିଷଦ ଦ୍ୱାରା 2009 ମସିହାରୁ ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନେତୃତ୍ୱରେ ପ୍ରଦାନ କରାଯାଇ ଆସୁଛି। ତୁଳସୀ କ୍ଷେତ୍ରକୁ ଅଣାଯିବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହାକୁ ସ୍ପର୍ଶ କରନ୍ତି। ଏହାପରେ ଏହାକୁ ତୁଳସୀ କ୍ଷେତ୍ର ଅଣାଯାଇଥାଏ। ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ ସହ ଏହାକୁ ପୂଜା ପଣ୍ଡାକୁ ହସ୍ତାନ୍ତର କରାଯାଇଥାଏ। ଗହ୍ମା ପୂର୍ଣ୍ଣିମା ଦିନ ରତ୍ନ ସିଂହାସନ ଆରୂଢ଼ ଶ୍ରୀ ବଳଦେବଜୀଉ ଏବଂ ଭାଇ ଜଗନ୍ନାଥଙ୍କୁ ଏହି ରାକ୍ଷୀକୁ ମା ସୁଭଦ୍ରାଙ୍କ ସେବାୟତମାନେ ବାନ୍ଧିଥାନ୍ତି। ଭାଇ ଭଉଣୀ ମଧ୍ୟରେ ଆଧ୍ୟାତ୍ମିକ ଦିବ୍ୟ ପରମ୍ପରା ଅଦ୍ୟାପି ଶ୍ରୀ ବଳଦେବ ମନ୍ଦିରରେ ବିଦ୍ୟମାନ। ଉକ୍ତ ଦିନ ଶ୍ରୀ ବଳଦେବଙ୍କ ଜନ୍ମଦିନ ରହିଥିବା ଏହି ରକ୍ଷାବନ୍ଧନ ପରମ୍ପରାକୁ ଦର୍ଶନ କରିବା ପାଇଁ ବ୍ୟାପକ ଭକ୍ତ ସମାଗମ ହୋଇଥାଏ। ଆଜି ମଧ୍ୟ ଉକ୍ତ ପରମ୍ପରାକୁ ବଜାୟ ରଖାଯାଇ ପୂଜା ପଣ୍ଡାକୁ ପୁରୀରୁ ଆସିଥିବା ପାଟରାକ୍ଷୀ ହସ୍ତାନ୍ତର କରାଯାଇଛି। ଆଧ୍ୟାତ୍ମିକ ପରମ୍ପରା ବ୍ୟତୀତ ଗତ କିଛି ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବେଶ ଅନୁକୂଳ ରାକ୍ଷୀ ପ୍ରସ୍ତୁତ କରାଯାଇ ଓର୍ମାସ ଦ୍ୱାରା ବଜାର ପ୍ରବେଶ କରାହୋଇ ଆସୁଛି। ସାମ୍ପ୍ରତିକ ବଜାରରେ ସ୍ପଞ୍ଜ, ଜରି, ପ୍ଲାଷ୍ଟିକ ମାଳରେ ରାକ୍ଷୀ ତିଆରିରେ ବହୁଳ ବ୍ୟବହାରିକତା ବୃଦ୍ଧି ପାଇଛି, ଯାହା ପରିବେଶ ପାଇଁ ଅନୁକୂଳ ନୁହେଁ। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ମାଟିରେ ପ୍ରସ୍ତୁତ ଟେରାକୋଟା ରାକ୍ଷୀ, କାଇଁଚ ଘାସରେ ପ୍ରସ୍ତୁତ କାଇଁଚ ରାକ୍ଷୀର ଓର୍ମାସ ଦ୍ୱାରା କିଛି ବର୍ଷ ହେଲା ବଜାର ପ୍ରବେଶ କରାଯାଇ ଆସୁଛି। ଏ ରାକ୍ଷୀ ପରିବେଶ ଅନୁକୂଳ ଅଟେ। ଓର୍ମାସ ପକ୍ଷରୁ ଏକ ଷ୍ଟଲ କେନ୍ଦ୍ରାପଡ଼ା ସହର ଅର୍ବାନ ବ୍ୟାଙ୍କ ନିକଟରେ ଖୋଲାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଷ୍ଟଲରେ ପରିବେଶ ଅନୁକୂଳ ରାକ୍ଷୀ ବିକ୍ରୟକୁ ପ୍ରୋତ୍ସାହିତ କରାଯାଇଛି। ଏହି ରାକ୍ଷୀଗୁଡ଼ିକ କେବଳ ପରିବେଶ ଅନୁକୂଳ ତା ନୁହେଁ, ବଜାରରେ ଏହାର ମୂଲ୍ୟ ବହୁତ କମ୍ ହୋଇଥିବାରୁ ଏହାର ବ୍ୟୟବହୁଳ ନୁହେଁ। ଏହାକୁ ପ୍ରସ୍ତୁତ କରୁଥିବା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଭଲ ଆୟ କରୁଛନ୍ତି। ସ୍ୱଳ୍ପ ମୂଲ୍ୟରେ ଗ୍ରାହକମାନଙ୍କ ପରିବେଶ ଅନୁକୂଳ ରାକ୍ଷୀ କ୍ରୟ ଚାହିଦାକୁ ମେଣ୍ଟାଇ ପାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତ ଏହି ଟେରାକୋଟା କାଇଁଚ ଘାସ ପରିବେଶ ଅନୁକୂଳ ରାକ୍ଷୀର ଚାହିଦା ବଢ଼ିଥିବାରୁ ଏହାକୁ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଝାରସୁଗୁଡ଼ା, ଅନୁଗୁଳ ପରି ଜିଲ୍ଲାକୁ ମଧ୍ୟ ପଠାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ପରିବେଶ ଅନୁକୂଳ ରାକ୍ଷୀ ଅନ୍ୟ ଜିଲ୍ଲାରେ ବଜାର ଚାହିଦାକୁ ପୂରଣ କରୁଥିବା ଏହାର କାରିଗର ଭାବେ ଆମକୁ ସ୍ୱତନ୍ତ୍ର ପରିଚୟ ମିଳିଛି। Bureau report, news 24 Odisha.